ବ୍ଲଡ଼ ଆର୍ମୀ ଗଞ୍ଜାମ ଓ ବିପଦର ବନ୍ଧୁ ସଙ୍ଗଠନ ତରଫରୁ ୪ ଅନାଥ ପିଲାଙ୍କୁ ସହାୟତା। ଏହା ହେଉଛି ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡ ବ୍ଲକ ମସିହା ଖାଲି ଗ୍ରାମର ୪ ଅନାଥ ଶିଶୁଙ୍କ କାହାଣୀ। ବାପା ମାଙ୍କ ମୃତ୍ୟୁ ପରେ ୪ ସନ୍ତାନ ଅନାଥ ହୋଇ ଯାଇଥିଲେ। ସେମାନଙ୍କ ଚଳିବାଟା ବହୁତ କଷ୍ଟ ହେଉଛି। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ବ୍ଲଡ଼ ଆର୍ମୀ ଗଞ୍ଜାମ ଓ ବିପଦର ବନ୍ଧୁ ସଙ୍ଗଠନର ସଦସ୍ୟମାନେ ମାର୍ଚ୍ଚ ୮ ତାରିଖରେ ଏମାନଙ୍କ ଘରେ ପହଞ୍ଚି କିଛି ଆର୍ଥିକ ସହାୟତା ଦେବା ସହ ଅତି ଆବଶ୍ୟକୀୟ ଜିନିଷ କ'ଣ ଦରକାର ପଚାରି ବୁଝିଥିଲେ। ପୁଣି ମାର୍ଚ୍ଚ 18 ଗୁରୁବାର ଦିନ ଘରକୁ ଯାଇ ଏକ ମାସର ରାସନ ସାମଗ୍ରୀ, ଡ୍ରେସ୍, ପାଠ୍ୟ ଉପକରଣ ସହ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଆପଣମାନେ ମଧ୍ୟ ନିଜ ନିଜର ସାମର୍ଥ୍ୟ ଅନୁସାରେ କିଛି ସାହାଯ୍ୟ କରି ଏ ନିରୀହ ପିଲାଙ୍କ ମୁହଁରେ ହସ ଫୁଟାନ୍ତୁ। Bureau report, Chetana media.